ଆଜ୍ଞା, ମୁଁ ବିଭୂତି ମଳିକ।
କ'ଣ କହିବେ, ଆପଣଙ୍କ ଯେଉଁ ଆର୍ଆଇ କିମ୍ବା ତହସିଲଦାର କିମ୍ବା ଅମିନ ବିଭିନ୍ନ ପ୍ରକାର ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି, କ'ଣ ପାଇଁ?
ମୋର ଜମି, ମୁଁ ହରିଜନ ଲୋକ, ଜମି କିଣିଛି, ପୁଅପାତି ମୋର ନାହିଁ। ମୁଁ କିଣିଲି ଆଜି 3 ବଛର ଜମି କିଣିଲି। ଆଉ ଜଣକୁ ଅନଲାଇନରେ ରବୀନ୍ଦ୍ର କୁମାର ପାଳ ଆଉ ଏ ଯେଉଁ ଆମର ଯେଉଁ ବିଜେଡ଼ି ବାଲା ରହିଲେ, ଏମାନେ ତାକୁ ଦେଇ ଡିଗ୍ରୀ ଦେଇ ମୁଁ ଆଜ୍ଞା କେସ୍ ଲଢ଼ୁଛି। ପୁଅପାତି ନାହିଁ, ଲକ୍ଷେ ଟଙ୍କା ମୋର ଗଲାଣି ଖର୍ଚ୍ଚ। କୁଳମଣି ଦାସ ମୋର ଓକିଲ।
ଆପଣ ଯୋଉ ଆର୍ଆଇ ବିଷୟରେ କ'ଣ କହିବେ?
ଆର୍ ବିଷୟରେ ନାୟକକୁ ସବୁ ଦେଇଦେଇଛି ତାକୁ ଆଜ୍ଞା ଡବଲ ପଟା। ମୁଁ ଏଠି ଆଜି ବିରୋଧୀ କରିଛି। ମୋତେ ନାୟକକୁ ଡବଲ ପଟା ତାକୁ ଦେଇଦେଇକି ଏଇଠି ଏଇ ଘର, ଏଇ ଆର୍ I office ପଛେ ତା ଘର, ପଇସା ଖାଇ ତାକୁ ଡବଲ ପଟା ଦେଇଦେଇଛି। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଜମି କିଣିଲାଣି, ଚାଷ କରୁଛି, ଏବେ ଖାଉଛି। ମୋ ଜମି, ମୁଁ ହରିଜନ ଲୋକ, ପୁଅ ପାତି ନାହିଁ। ମୋ ଜମିକି ଅନ୍ୟ ଲୋକ, ଆମରି ଗାଁ ଲୋକ ରବୀନ୍ଦ୍ର ପାଳ ଆଉ ସେ ଅଲେଖ ସାହୁ ଆଉ ଏମିତି ସବୁ ମିଶିକିରି ଇଏ ମୋ ଜମିଟାକୁ ଆଜ୍ଞା ଏପଟେ ଖର୍ଚ୍ଚ କରୁଛି। ମୁଁ ଥାନା ଫାଣ୍ଡି ବର୍ତ୍ତମାନ ଯାଇ ଗାଁରେ ଦରବାର ନାହିଁ, କୋର୍ଟକୁ ଯାଇଛି। କୋର୍ଟରେ ଆଇନି ଆଜ୍ଞା, ଯାହା ମୋର ଡିଗ୍ରୀ ହବ।
ହଁ, ନାଁଟା କୁହନ୍ତୁ।
ମୋ ନାଁ ତ୍ରିଲୋଚନ ମଲ୍ଲିକ, ମୋ ଘର କିଆରବାଙ୍କ।
କ'ଣ କହିବେ ଆପଣଙ୍କର ଯେଉଁ
ଯୋଉ ଆର୍ଆଇ ଅଫିସ ରହିଛି, ଆର୍ଆଇ କ'ଣ କେମିତି କାମ କରୁଛନ୍ତି ଏଠି?
କେମିତି କାମ କରୁଛି ମୁଁ ବି ଜାଣିନି। ଆରେ କଥା ଆର୍ ଜବରଦସ୍ତ ଯାଇକି ଜିତନ ବୋଲି ଗୋଟେ ଅଛି, ଜିତନ ଦାସ ଆମ କିଆରବାଙ୍କରେ।